ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ଆଜି ଆପଣଙ୍କ ପାଇଁ କିଛି ବଛା ବଛା ଖବର ନେଇକରି ଆସିଛୁ। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଅଣସଂଗଠିତ ଏବଂ ପ୍ରବାସୀ ଶ୍ରମିକଙ୍କୁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କର। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବାଦ ପଡ଼ିଛନ୍ତି, ସେମାନଙ୍କୁ ସାମିଲ ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅକ୍ଟୋବର 3 ତାରିଖ ସୁଦ୍ଧା ଏ ସଂକ୍ରାନ୍ତରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ କୁହାଯାଇଛି। ସୂଚନା ଅନୁଯାୟୀ, ଓଡ଼ିଶାରେ ସମୁଦାୟ 1,33,42,000 ବ୍ୟକ୍ତି ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରକୃତରେ କେତେ ଜଣଙ୍କ ପାଖରେ ରାସନ କାର୍ଡ ରହିଛି ଏବଂ କେତେ ଜଣ ରାସନ କାର୍ଡ ପାଇଁ ଯୋଗ୍ୟ, ଏ ସଂକ୍ରାନ୍ତରେ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏହାକୁ ନେଇ ରାଜ୍ୟ ଶ୍ରମ କମିଶନର ଏକ ଭିନ୍ନ ମତ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଜାରି ଆଦେଶ ଅନୁସାରେ 2021 ମସିହା ଅଗଷ୍ଟ 26 ତାରିଖରେ ଶ୍ରମରେ ଏବଂ ନିୟୋଜନ ମନ୍ତ୍ରଣାଳୟ ପକ୍ଷରୁ ଇ-ଶ୍ରମ ପୋର୍ଟାଲ ଆରମ୍ଭ ହୋଇଥିଲା। ପଞ୍ଜୀକୃତ ପ୍ରବାସୀ ଏବଂ ଅଣସଂଗଠିତ ଶ୍ରମିକଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ଏହି ପୋର୍ଟାଲର ଲକ୍ଷ୍ୟ। 20 ଟଙ୍କାରେ ଜଣେ ଶ୍ରମିକ ନିଜକୁ ପଞ୍ଜୀକୃତ କରିଥାନ୍ତି। ଦେଶର 38,37,42,394 ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ 28,88,23,993 ପଞ୍ଜୀକୃତ ହୋଇସାରିଛନ୍ତି। ରିପୋର୍ଟ ଅନୁଯାୟୀ, ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ 28.60 କୋଟି ମଧ୍ୟରୁ 28.63 କୋଟି ରାସନ କାର୍ଡ ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏହି ଶ୍ରମିକମାନଙ୍କ ମଧ୍ୟରୁ 3.82 କୋଟି ପିଏମ୍ କିଷାନ ସମ୍ମାନନିଧି ଯୋଜନାର ହିତାଧିକାରୀ ଅଟନ୍ତି। 2022 ଡିସେମ୍ବର ସୁଦ୍ଧା ପଞ୍ଜୀକରଣ ବାବଦରେ ସରକାର 347.57 କୋଟି ଟଙ୍କା ଡିଜିଟାଲ ସେବା ପୋର୍ଟାଲକୁ ଦେଇସାରିଛନ୍ତି। ଇତିମଧ୍ୟରେ କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରଣାଳୟ ପକ୍ଷରୁ ଇ ଶ୍ରମ ପୋର୍ଟାଲକୁ ନେଇ ଏସ୍ଓପି ମଧ୍ୟ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଜାରି କରିଛି। ଅନ୍ୟ ଦିଗରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଯୁକ୍ତି ଅନୁସାରେ, ଦେଶରେ ରାସନ କାର୍ଡ ନଥିବାରୁ 10 କୋଟିରୁ ଉର୍ଦ୍ଧ୍ୱ ବ୍ୟକ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏହି ତଥ୍ୟ ପୁଣି 2011 ଜନଗଣନା ଅନୁସାରେ କୁହାଯାଇଛି ଯେ ଇତିମଧ୍ୟରେ ଜନସଂଖ୍ୟା ବୃଦ୍ଧି ହୋଇଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇଥିବ। ପ୍ରଶାନ୍ତ ଭୂଷଣ ଆହୁରି ଯୁକ୍ତି କରିଛନ୍ତି ଯେ ଏତେ ବଡ଼ ସଂଖ୍ୟାକୁ ଇ-ଶ୍ରମ ପୋର୍ଟାଲରେ ସାମିଲ କରିବା ସ୍ୱାଗତ ଯୋଗ୍ୟ କାର୍ଯ୍ୟ, କିନ୍ତୁ 10 କୋଟି ଜନସଂଖ୍ୟାକୁ ଖାଦ୍ୟ ସୁରକ୍ଷାରେ ସାମିଲ କରିବା ରାଜ୍ୟ ସରକାରଙ୍କ କାର୍ଯ୍ୟ ଅଟେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ପାଇଁ ଅପେକ୍ଷା କରିଛି ଆଉ ଏକ ପ୍ରଳୟଙ୍କରୀ ବାତ୍ୟା। 20 ତାରିଖ ଅର୍ଥାତ୍ ଆଜିଠାରୁ ଆଗାମୀ 72 ଘଣ୍ଟା ଭିତରେ ଏକ ବଡ଼ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳ ତଥା ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ଆଶଙ୍କା ଦେଖାଦେଇଛି। ଆସନ୍ତା 22 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହି ବାତ୍ୟା ସମୁଦ୍ର ପତ୍ତନଠାରୁ ପ୍ରାୟ 7.6 କିମି ଦୂରରେ ଅବସ୍ଥିତ ରହିଛି। ତେଣୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି କରିପାରେ। ତେବେ ବାତ୍ୟାର ପ୍ରଭାବକୁ ଲକ୍ଷ୍ୟ କରି ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। କିଛି ସହରରେ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 10ରୁ 12 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ଘଡ଼ଘଡ଼ି ବିଜୁଳି ଏବଂ ହାଲୁକାର ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ବ୍ୟତୀତ ଆସନ୍ତା 20 ତାରିଖରୁ 22 ତାରିଖ ମଧ୍ୟରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ 20 ଓ 22 ତାରିଖ ମଧ୍ୟରେ ବାତ୍ୟା ଏକ ଲଘୁଚାପର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ବାତ୍ୟାର ପ୍ରଭାବକୁ ଦେଖିବାକୁ ଗଲେ ଏହା ବେଙ୍ଗଲ ଉପକୂଳରୁ ଖୁବ୍ ଦୂରରେ ରହିଛି। ତେଣୁ କୋଲକାତାରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ସମ୍ଭାବନା ଜାରି ରହିଛି। ନିମ୍ନଚାପରେ ପରିଣତ ହେବା ପରେ ଏହି ବାତ୍ୟାର ପ୍ରଭାବରେ ଓଡ଼ିଶା ସମେତ ତେଲେଙ୍ଗାନା ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତେଣୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯିବା ସହିତ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ ନିମନ୍ତେ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ଘର ଯୋଜନା ଫେଲ୍ ମାରିଛି। ମାସେ ପରେ ବି ଏହି ଗ୍ରାମୀଣ ବାସଗୃହ ଯୋଜନାରେ ଘରଟିଏ ନିର୍ମାଣ କରିବାକୁ ସାଧାରଣ ଗରିବ ଲୋକଙ୍କ ମଧ୍ୟରେ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇନି। ଏହି ଯୋଜନାରେ 4 ଲକ୍ଷ ହିତାଧିକାରୀଙ୍କୁ ଗୃହ ନିର୍ମାଣର ସୁଯୋଗ ଦେବା ପାଇଁ ରାଜ୍ୟ ସରକାର 2150 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଥିଲେ ମଧ୍ୟ ଅନ୍ୟାନ୍ୟ ଗ୍ରାମୀଣ ବାସଗୃହ ଯୋଜନା ଅନୁରୂପ ଏହା ହୋଇନଥିବାରୁ ଲୋକେ ଏଥିପ୍ରତି ମୁହଁ ମୋଡ଼ିବାରେ ଲାଗିଛନ୍ତି। ଆଉ ବ୍ୟାଙ୍କଗୁଡ଼ିକ ବି ବିନା ବନ୍ଧକ ଓ ଆବଶ୍ୟକ ଦସ୍ତାବିଜ ବିନା ଗୃହ ଋଣ ଦେବାକୁ ଆଗ୍ରହ ଦେଖାଉନଥିବା ଜଣାପଡ଼ିଛି। ଯେଉଁଥିପାଇଁ ଜୁନ୍ 16 ତାରିଖରୁ ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ ଆବେଦନ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆବେଦନକାରୀଙ୍କ ସଂଖ୍ୟା 2 ଲକ୍ଷ ଛୁଇଁ ନଥିବା ସୂଚନା ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତକାଲି ଭଦ୍ରକରୁ ବାଲେଶ୍ୱର ଯିବା ସମୟରେ ମେମୋ ଟ୍ରେନ୍ ନୀଳଗିରି ରୋଡ ବରୁଣ ସିଂ ନିକଟରେ ଅଳ୍ପକେ ଦୁର୍ଘଟଣାରୁ ବଞ୍ଚି ଯାଇଥିଲା। ଲୁପ ଲାଇନ୍ ଭିତରୁ ପଶି ଯାଇଥିଲା ମେମୋ ଟ୍ରେନ୍। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା। ଏହି ଘଟଣା ପରେ ବାଲେଶ୍ୱରଠାରେ ଯାତ୍ରୀମାନେ ଲୋକ ପାଇଲଟକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଲୁପ ଲାଇନରେ ମେମୋ ଟ୍ରେନ୍ ପଶିବା ଘଟଣାରେ ଡିଭିଜନାଲ ରେଲୱେ ମ୍ୟାନେଜର ଡିଆରଏମ୍ ତ୍ୱରିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଘଟଣାରେ ଷ୍ଟେସନ ମାଷ୍ଟର ଓ ପଏଣ୍ଟ ସମସ୍ୟାମାନଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଛି। ଦୁଇ କର୍ମଚାରୀଙ୍କୁ ଘଟଣା ବାବଦରେ ପ୍ରଥମ ପଚରାଉଚରା ଯାଇଥିଲା ଓ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିସହିତ ଅଧିକ ଅନୁସନ୍ଧାନ ପାଇଁ ବିଭାଗ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ଜୁନ ମାସ 2 ତାରିଖ ସନ୍ଧ୍ୟାରେ ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସହିତ ଶତାଧିକ ଆହତ ହୋଇଥିଲେ। ଉକ୍ତ ଘଟଣାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ନଥିବା ବେଳେ ପୁଣି ଥରେ ଲୋକଙ୍କର ପୁରୁଣା ଯନ୍ତ୍ରଣା ଉଜ୍ଜୀବିତ ହୋଇଯାଇଛି। ଆଗକୁ କିପରି ଟ୍ରେନ୍ ଦୁର୍ଘଟଣାର ନ ଘଟିବ, ସେଥିପାଇଁ ରେଲବାଇ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତେଣୁ ଗତକାଲିର ଘଟଣା ପାଇଁ ଦୁଇ ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରି ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2024 ପାଇଁ ପ୍ରସ୍ତୁତି ହେଉଛି ସବୁ ରାଜନୈତିକ ଦଳ। ଏହାରି ମଧ୍ୟରେ ଉଭୟ ଏନଡିଏ ଓ ୟୁପିଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ପଥ ପ୍ରସ୍ତୁତ କଲେଣି। ସାଧାରଣ ନିର୍ବାଚନକୁ ଆଉ କିଛି ମାସ, ତାହା ସହ ଚଳିତ ବର୍ଷ ଶେଷ ଆଡ଼କୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ। ତେଣୁ ଉଭୟ ବିଜେପି ଓ କଂଗ୍ରେସ ବିଧାନସଭା ନିର୍ବାଚନ ଜିତି ମନୋବଳ ଦୃଢ଼ କରିବା ସହ ଏଇଠୁ ମୂଳଦୁଆ ପକାଇବ। ଏହାରି ଭିତରେ ବେଙ୍ଗାଲୁରୁରେ 26 ବିରୋଧୀ ଦଳ ଗଠବନ୍ଧନ ବୈଠକରେ ୟୁପିଏ ବଦଳରେ ନୂଆ ନାମ ଆଇଏନଡିଆଇଏ ରଖିବାକୁ ଯୋଜନା କରିଛି। ହେଲେ ଏ ନେଇ ବର୍ଷିଛି ବିଜେପି। ବିଜେପି କହିଛି, ଯେଉଁ ଇଂରେଜମାନେ ଆମକୁ ଶାସନ କରି ଭାରତର ନାଁ ଇଣ୍ଡିଆ ରଖିଲେ, କଂଗ୍ରେସ ତାଙ୍କୁ ଅନୁସରଣ କରି ଏପରି ରଖିଛି। ବିଜେପି ଆହୁରି କହିଛି ଯେ ବ୍ରିଟିଶମାନେ ଆମକୁ ଇଣ୍ଡିଆ ନାମ ଦେଲେ ଏବଂ କଂଗ୍ରେସ ଏହାକୁ ସଠିକ ଭାବରେ ଗ୍ରହଣ କଲା। ଆମକୁ ଏଥିରୁ ମୁକ୍ତ ହେବାକୁ ପଡ଼ିବ। ଆମର ପୂର୍ବପୁରୁଷମାନେ ଭାରତ ପାଇଁ ଲଢ଼ିଥିଲେ ଏବଂ ଆମେ ଭାରତ ମାତା ପାଇଁ କାମ କରିବୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅକ୍ଟୋବର 1ରୁ ସବୁ ଗାଡ଼ିରେ ଭିଏଲଟିଡି ଓ ପାନିକ ବଟନ ବାଧ୍ୟତାମୂଳକ। ଚଳିତ ବର୍ଷ ଅକ୍ଟୋବର 1 ତାରିଖ ପରଠାରୁ ପଞ୍ଜୀକୃତ ହେବାକୁ ଥିବା ସମସ୍ତ ନୂଆ ଯାତ୍ରୀବାହୀ ଗାଡ଼ିରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଭିଏଲଟିଡି ଏବଂ ପାନିକ ବଟନ ବିପଦ ସଂକେତ ସୁଇଚ୍ ଲାଗିକରି ଆସିବ। ସେହିପରି ମାଲବାହୀ ଗାଡ଼ିରେ ଭିଏଲଟିଡି ଲାଗିବ। ସେହିପରି ଚଳିତ ବର୍ଷ ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଉପରୋକ୍ତ ବର୍ଗର ଯାତ୍ରୀବାହୀ ଗାଡ଼ିରେ ଭିଏଲଟିଡି ଏବଂ ପାନିକ ବଟନ ଲଗାଇବା ବାଧ୍ୟତାମୂଳକ ହେବ। ସେଥିପାଇଁ ଚଳିତ ବର୍ଷ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଭିଏଲଟିଡି ପ୍ରକଳ୍ପ ପରିଚାଳନା ପାଇଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଏକ କମାଣ୍ଡ ସେଣ୍ଟର ନିର୍ମାଣ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ହେବାକୁ ଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନେକ ସମୟରେ ରୋଗୀମାନେ ସହ ଅସହ୍ୟ ଯନ୍ତ୍ରଣାର ଛଟପଟ ହେଉଥିଲେ ହେଁ ସେମାନଙ୍କର ଜୀବନ ଯାଇନଥାଏ। ଏହିଭଳି ପରିସ୍ଥିତିରେ ରୋଗୀମାନେ ବାଧ୍ୟ ହୋଇ ଜିଲ୍ଲାପାଳ ଓ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥାନ୍ତି। ମାତ୍ର ରୋଗୀଙ୍କ ଆକୁଳ ନିବେଦନ କେହି ଶୁଣିନଥାନ୍ତି। ରୋଗୀଙ୍କ ଅବସ୍ଥା ଦେଖି ଇଚ୍ଛା ମୃତ୍ୟୁ ପ୍ରଦାନ କରିବାକୁ ଗତ 2010 ମସିହାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ହେଁ ତାହା ଏବେ ସୁଦ୍ଧା ଓଡ଼ିଶାରେ କାର୍ଯ୍ୟକାରୀ ହୋଇନଥିବାରୁ ଏନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ସଚିବ ନେତୃତ୍ୱରେ ବସିବା ଥିବା ଏହି ବୈଠକରେ ଇଚ୍ଛାମୃତ୍ୟୁ ଆବେଦନ ନେଇ ଦୁଇଟି ମେଡିକାଲ ବୋର୍ଡ ଗଠନ କରାଯିବ। ପରବର୍ତ୍ତୀ ସମୟରେ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଏହି ସ୍ୱତନ୍ତ୍ର ବୈଠକରେ ସ୍ୱତନ୍ତ୍ର ସଚିବ, ଡିଏମ୍ଏଟି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ କଟକ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ନିର୍ଦ୍ଦେଶକ ପ୍ରମୁଖ ଯୋଗଦେବେ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 25 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ କାଳରେ 26 ତାରିଖ କଟକ ଆସୁଛନ୍ତି ରାଷ୍ଟ୍ରପତି। ସେଥିପାଇଁ ପୋଲିସଠାରୁ ପ୍ରଶାସନ ସମସ୍ତେ ତତ୍ପର। କଟକ ଗସ୍ତ କାଳରେ ରାଷ୍ଟ୍ରପତି ପ୍ରଥମେ କଟକ ଚଣ୍ଡୀକୁ ଦର୍ଶନ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ଶୃଙ୍ଖଳିତ ଗସ୍ତ ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ବୈଠକରେ ଆଲୋଚନା କରିଛନ୍ତି। ପୋଲିସଠାରୁ ପ୍ରଶାସନ ସମସ୍ତେ ତତ୍ପର। ରାଷ୍ଟ୍ରପତିଙ୍କ ଶୃଙ୍ଖଳିତ ଗସ୍ତ ପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ବୈଠକରେ ଆଲୋଚନା କରାଯାଇଛି। 26 ତାରିଖରେ ରାଷ୍ଟ୍ରପତି ସକାଳ 8ଟା 55 ମିନିଟରେ ନିରାଜ ହେଲିପ୍ୟାଡରେ ପହଞ୍ଚିବା ପରେ ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିର ଦର୍ଶନ କରିବା ପରେ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଯେଉଁ ରାସ୍ତା ଦେଇ ଯିବେ, ସେହି ରାସ୍ତାଠାରୁ କାର୍ଯ୍ୟକ୍ରମ ସ୍ଥଳ ସବୁଠାରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହା ପୂର୍ବ ଓଡ଼ିଶା ଗସ୍ତରେ ମୟୂରଭଞ୍ଜରେ କାର୍ଯ୍ୟକ୍ରମ ସ୍ଥଳରେ ବିଦ୍ୟୁତ ବିଭ୍ରାଟ ଦେଖା ଦେଇଥିଲା। ସେହିଭଳି ତ୍ରୁଟି ଯେଭଳି ନ ହୁଏ, ବିଶେଷ ଗୁରୁତ୍ୱ ଦିଆଯାଉଛି।